ନମୋ ଭଗବତେ ବାସୁଦେବାୟ। ପ୍ରଣାମ ପରମ ପୂଜ୍ୟ ଶ୍ରୋତୃବର୍ଗ, ସାଦର ପ୍ରଣାମ ସହ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏହି ଆଧ୍ୟାତ୍ମିକ ସରଣୀ ଶ୍ରୀମଦ୍ ଗୀତା ଭାଗବତ, ଯାହାକି ପ୍ରମେୟ ନ୍ୟୁଜ୍ 7 ର ଡିଜିଟାଲ ଚ୍ୟାନେଲ ମାଧ୍ୟମରେ ସମ୍ପ୍ରସାରିତ ହେଉଛି। ଆପଣମାନଙ୍କ ସମ୍ମୁଖରେ ମହାପ୍ରଭୁ କୃଷ୍ଣଚନ୍ଦ୍ରଙ୍କର ଦିବ୍ୟ ବାଣୀ ଶ୍ରୀମଦ୍ ଭଗବତ ଗୀତା। ପୂର୍ବ ପର୍ଯ୍ୟାୟରେ ଆମେ ରାଜବିଦ୍ୟା ରାଜଗୁହ୍ୟ ଯୋଗ ନବମ ଅଧ୍ୟାୟ 28 ଶ୍ଲୋକ ଆଲୋଚନା କରିଥିଲେ। ଏବେ ଶ୍ଲୋକ ସଂଖ୍ୟା 29। ସମୋହಂ ସର୍ବଭୂତେଷୁ ନ ମେ ଦ୍ୱେଷ୍ୟୋସ୍ତି ନ ପ୍ରିୟଃ, ୟେ ଭଜନ୍ତି ତୁ ମାଂ ଭକ୍ତ୍ୟା ମୟି ତେଷୁ ଚାପ୍ୟହମ୍। କହିଲେ ଅର୍ଜୁନ, ସର୍ବଭୂତେଷୁ ସମୋହಂ, ସକଲେଷୁ ପ୍ରାଣୀଷୁ ସମରୂପେଣ ବିଦ୍ୟମାନୋହಂ, ସମସ୍ତ ପ୍ରାଣୀମାନଙ୍କ ମଧ୍ୟରେ ସମାନ ଭାବରେ ମୁଁ ଅବସ୍ଥାନ କରିଛି। କହିଲେ ମେ ଦ୍ୱେଷ୍ୟ ନାସ୍ତି, ମମ କଶ୍ଚିତ୍ ଦ୍ୱେଷ୍ୟ, ମୋର ହିଂସୁକ ବା କାହା ପ୍ରତି ମୋର ହିଂସା ନାହିଁ, ଦ୍ୱେଷ ନାହିଁ। ନ ଚ ପ୍ରିୟ, ମୋର କେହି ପ୍ରିୟ ବି ନାହାନ୍ତି। ମୁଁ କାହାକୁ ପ୍ରୀତି ପ୍ରେମ ଅତ୍ୟଧିକ କରେନି କି କାହା ପ୍ରତି ମୋର ହିଂସା ଭାବ ନାହିଁ। ଯେ ଭଜନ୍ତି ତୁ ମାଂ ଭକ୍ତ୍ୟା, ପରନ୍ତୁ ତୁ ଯେ ତୁ ଭଜନ୍ତି ମାଂ ଭକ୍ତ୍ୟା, କହିଲେ ପରମ ଭକ୍ତିରେ ଉଦ୍ବୁଦ୍ଧ ହେଇକି ଅତୁଟ ଭକ୍ତି ସହକାରେ ଯେ ଯେଉଁ ଭକ୍ତମାନେ ମାଂ ଭଜନ୍ତି, ମତେ ଭଜନ କରନ୍ତି, ମୟି ତେଷୁ, କହିଲେ ତେଷୁ ସେମାନଙ୍କ ମଧ୍ୟରେ, ସେମାନେ ମୟି ତେ, ତେ ସେମାନେ, ମୟି ମୋ ମଧ୍ୟରେ ଅବସ୍ଥାନ କରନ୍ତି। ମୋତେ ଭଜନ କରୁଥିବା ମୋର ଭକ୍ତମାନେ ସର୍ବଦା ମୋ ମଧ୍ୟରେ ବିଦ୍ୟମାନ, ମୋ ଅନ୍ତର ମଧ୍ୟରେ ତାଙ୍କର ରହଣି। ଅପି ଚ, ପୁଣି ମଧ୍ୟ ପ୍ରଭୁ କହୁଛନ୍ତି ଅହಂ ତେଷୁ, କହିଲେ ଅହಂ ତେଷୁ ଅବସ୍ଥିତ, ସେମାନେ ମୋ ଅନ୍ତର ଭିତରେ ରହିଥାନ୍ତି, ମୁଁ ସେମାନଙ୍କ ଅନ୍ତର ଭିତରେ ରହିଥାଏ। ସବୁ ପ୍ରାଣୀଙ୍କୁ ସମଭାବେ ଦେଖେ ମୁଁ ନିଜର ସ୍ୱଭାବେ, କେଉଁଠି ହିଂସା ମୋ ନଥାଏ, କେହି ବି ମୋର ପ୍ରିୟ ନୁହେଁ, ଯେ କିନ୍ତୁ ଭକତ ପ୍ରବର ଭଜନ୍ତି ମୋତେ ନିରନ୍ତର, ବସନ୍ତି ମୋ ଅନ୍ତରେ ଯିଏ, ମୋ ଅନ୍ତରେ ଯିଏ, ମୁହିଁ ବି ତାଙ୍କ ମଧ୍ୟେ ରହେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲ ଆନନ୍ଦେ କବାର। ତେଣୁ ପ୍ରଭୁ ଯେ କହିଲେ ଯିଏ ବି ମୋତେ ଭଜନ କରେ, ଯଦି କେହି ପଚାରନ୍ତି କଣ ବ୍ରହ୍ମଦର୍ଶୀ ବ୍ରାହ୍ମଣ, ବ୍ରହ୍ମ ଅଣୋତି ଯାହା ବ୍ରାହ୍ମଣ, ସେ କ'ଣ ବ୍ରାହ୍ମଣ ହେବା ନିତାନ୍ତ ଆବଶ୍ୟକ? ପ୍ରଭୁ ପରବର୍ତ୍ତୀ ଶ୍ଲୋକରେ ପରିଷ୍କାର କରି କହୁଛନ୍ତି, ଏଇ କଥାଟାକୁ କ୍ଲାରିଫାଇ କରୁଛନ୍ତି। ଶୁଣିମା।
30ତମ ଶ୍ଲୋକ, 30 ନମ୍ବର ଶ୍ଲୋକ। ଅପି ଚେତ୍ ସୁଦୁରାଚାରୋ ଭଜତେ ମାମନନ୍ୟ ଭାକ୍ ସାଧୁରେବ ସମନ୍ତବ୍ୟଃ ସମ୍ୟକ୍ ବ୍ୟବସିତୋ ହି ସଃ। କହିଲା, ଅପି ଚେତ୍ ସୁଦୁରାଚାର, କହିଲେ ଚେତ୍ ସୁଦୁରାଚାର ଅପି ଦୁଷ୍ଟାଚାର ଖଳାଚାର ଅପି, ଦୁଷ୍ଟ ଆଚରଣ କରୁଥିବା ଅସଜ୍ଜନ ଖଳ ଦୁଷ୍ଟ ମାନେ, ଯିଏ ଖଳ ହଉ, ଯେତେ ଦୁଷ୍ଟ ହଉ, ଚେତ୍ ଯଦି ମାଂ ଅନନ୍ୟ ଭାକ ଭଜତେ, ଅନନ୍ୟ ଭକ୍ତି ସହକାରେ, ଚେତ୍ ଯଦି ମାଂ ଭଜତେ, ଯଦି ମତେ ଭଜନ କରେ, ସାଧୁରେବ ସମନ୍ତବ୍ୟ ସହ ସାଧୁ ଏବ ମନ୍ତବ୍ୟ। ସେ ଯିଏ ବି ହଉ, ଖଳ ହଉ, ଦୁଷ୍ଟ ହଉ, ସାଧୁ ଅସାଧୁ, ସମସ୍ତଙ୍କୁ ସାଧୁ ବୋଲିକି ମୁଁ ମନେ କରେ, ତାକୁ ମନେ କରିବା ଉଚିତ। ଭକ୍ତିପୂତ ହୃଦୟ ସବୁବେଳେ ସାଧୁ ଜନବାଚ୍ୟ ବୋଲି କୁହାଇଥାଏ। ସମ୍ୟକ ବ୍ୟବସିତ ହି ସହ, କହିଲେ ସହ ସମ୍ୟକ ରୂପେଣ ବ୍ୟବସ୍ଥିତ, ଯାହାର ସ୍ଥିର ମତି, ସ୍ଥିର ନିଶ୍ଚଳ ମତି ହେଇଛି, ସେ ନିଶ୍ଚିତ ରୂପରେ ମୋ ମଧ୍ୟରେ ଭଲ ଭାବରେ ଅବସ୍ଥାନ କରିଛି। ତେଣୁ ସେ ହିଁ ସାଧୁଜନ। କିଏ ଖଳ, କିଏ ଦୁଷ୍ଟ, ମୁଁ ସେଥିପ୍ରତି ଧ୍ୟାନ ଦିଏନି। ମୋ ଭକ୍ତିରେ ଯେଉଁମାନେ ଅନୁପ୍ରାଣିତ, ମୁଁ ତାକୁ ହିଁ ସାଧୁ ସଜ୍ଜନ ବୋଲି ସମ୍ମାନ ଦେଇ ମୋ ମଧ୍ୟରେ ବସତି କରାଇଥାଏ। ଯଦି କିଏ ମହାଦୁରାଚାରୀ ଏକାନ୍ତ ଭକ୍ତି ଅନୁସରୀ ମୋ ଅନୁଧ୍ୟାନେ ଦେଇ ମନ କରଇ ମୋହର ଭଜନ, ସମ୍ପୂର୍ଣ୍ଣ ଭକ୍ତି ଭାବେ ଥାଏ ସାଧୁ ପୁରୁଷ ସେ ବୋଲାଏ। ବାଲ୍ମୀକି ଥିଲେ ମହାପାପୀ, ଧ୍ୟାନେ ହୋଇଲେ ମହାତପୀ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି। ବୋଲାନନ୍ଦେ କବାର। ଏଠି ଏ ପର୍ଯ୍ୟାୟକୁ ବିରାମ ଦେଇ ପରବର୍ତ୍ତୀ ପର୍ଯ୍ୟାୟକୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।